ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଉଛି ଯେ ଜନ୍ମଦିନ ଆମେ କେଉଁ ଦିନ ପାଳନ କରିବା। ଅନେକ ଫେସବୁକରେ, ହ୍ୱାଟ୍ସଆପ୍ରେ ଏବଂ ବିଭିନ୍ନ ମେସେଜ ମାଧ୍ୟମରେ ଯେତେବେଳେ ଆମର ଜନ୍ମଦିନଟି ଆମେ ପାଳନ କରିଥାଉ, ସେତେବେଳେ ଆମର ସାଙ୍ଗସାଥି, ଆମର ପ୍ରିୟ ପରିଜନ ଏମାନଙ୍କ ପାଇଁ ଆମେ ଆମର ଜନ୍ମଦିନର ବାର୍ତ୍ତା, ଶୁଭ ବାର୍ତ୍ତା ସେମାନଙ୍କ ପାଖକୁ ପ୍ରେରଣ କରିଥାଉ ଏବଂ ଆମର ସାଙ୍ଗସାଥି, ପ୍ରିୟ ପରିଜନ ଯେଉଁମାନେ ଥାଆନ୍ତି, ସେମାନେ ଆମର ଜନ୍ମଦିନର ଏଇ ଶୁଭ ଅବସରକୁ ସେମାନେ ବଧାଇ ଜଣାନ୍ତି ବା ସେମାନେ ଶୁଭେଚ୍ଛା ଜଣାନ୍ତି। ଆମର ଶୁଭାକାଂକ୍ଷୀମାନେ ନିଶ୍ଚିତ ଆମର ଶୁଭକାମନା କରିଥାନ୍ତି। ତେବେ ଏଠି ପ୍ରଶ୍ନ ଆସେ, ଏଇ ଭିଡ଼ିଓ ଆଣିଦେବାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଜନ୍ମଦିନ ପାଳନ କେଉଁ ଦିନ କରାଯାଏ ତାହା ଆପଣ ଜାଣନ୍ତି କି? ସାଧାରଣତଃ ଗାଁ ଗହଳି ମାନଙ୍କରେ ଆମେ ଦେଖିଥାଉ, ଆମର ଓଡ଼ିଶାର ବିଭିନ୍ନ ଜାଗାରେ ଆମେ ଦେଖିବାକୁ ପାଉ ଯେ ମନେ କରାଯାଉ ଆପଣଙ୍କର ଫାଲ୍ଗୁନ ମାସ ପୂର୍ଣ୍ଣିମା ଯିବାର 2 ଦିନରେ ଆପଣଙ୍କର ଜନ୍ମ ଆପଣ ହେଇଛନ୍ତି। ତେଣୁ ଏଇ କଥା ଗୁଡ଼ିକୁ ମା ମାନେ, ଘରର ମା ମାନେ ମନେ ରଖିଥାନ୍ତି ଯେ ମୋ ପିଲା ଫାଲ୍ଗୁନ ମାସ ପୂର୍ଣ୍ଣିମା ଯିବାର 2 ଦିନରେ ଜନ୍ମ ହେଇଥିଲା, ତାହେଲେ ଏଇ ଫାଲ୍ଗୁନ ମାସ ପୂର୍ଣ୍ଣିମାର 2 ଦିନ ଯେଉଁ ଆସିବ, ସେଇଦିନ ମୁଁ ଜନ୍ମଦିନ ମୋ ପିଲାର ପାଳନ କରିବି। ଏଇଟି ଭୁଲ ପ୍ରିୟ ଦର୍ଶକ ବନ୍ଧୁ, କାରଣ ଯେଉଁ ଜନ୍ମ ଦିବସ ଆମେ ପାଳନ କରିଥାଉ, ଏହା ସାଧାରଣତଃ ଜନ୍ମ ନକ୍ଷତ୍ରରେ ପାଳନ କରାଯାଇଥାଏ। ତେଣୁ ଆପଣଙ୍କର ପିଲାଟି ଯେଉଁ ମାସରେ ଜନ୍ମ ହେଇଛି, ଓଡ଼ିଆର ଯେଉଁ ମାସ ବା ଇଂରାଜୀ ମାସ ଯେଉଁ ପକ୍ଷରେ ଜନ୍ମ ହେଇଛି, ସେଇ ପକ୍ଷର ଯେଉଁ ନକ୍ଷତ୍ର ଆସୁଛି, ମନେକର ଯେଉଁ ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶିରେ ପିଲାଟି ଜନ୍ମ ହେଇଛି, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ, ସେଦିନ ଆପଣ ସେଇ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଆପଣ ଦେଖିବେ ପଞ୍ଚାଙ୍ଗରେ, ଯେଉଁଦିନ ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର ଭୋଗ ହେଉଥିବ ବା ଉତ୍ତରାଷାଢ଼ ନକ୍ଷତ୍ର ଚାଲୁଥିବ, ସେଇଦିନ ହେଉଛି ଆପଣଙ୍କର ପିଲାର ଜନ୍ମ ଦିବସ। ତେଣୁ ଏଠି ମୁଁ ଆପଣମାନଙ୍କୁ ସମ୍ୟକ ଧାରଣା ଦେଲି ଯେ ଜନ୍ମ ନକ୍ଷତ୍ରରେ ଜନ୍ମଦିନ ପାଳନ କରାଯାଏ। ଆମେ ଏଇ ଯେ ଧରି ନେଉ ଯେ ପିଲାଟି ଫାଲ୍ଗୁନ ମାସ ପୂର୍ଣ୍ଣିମାର 2 ଦିନ ପରେ ଜନ୍ମ ହେଇଥିଲା, ଅର୍ଥାତ୍ ଏଠି ଆମେ ତିଥିକି ଧରିକିରି ଜନ୍ମ ଦିବସ ପାଳନ କରୁଛେ। ତେଣୁ ଏଇ ଯେ ତିଥିକି ଧରିକିରି ଆମେ ଜନ୍ମ ଦିବସ ପାଳନ କରୁଛେ, କେବଳ ଶ୍ରାଦ୍ଧ, ମୃତ ଆତ୍ମାମାନଙ୍କର ଉଦ୍ଦେଶ୍ୟରେ ଯେଉଁ ଶ୍ରାଦ୍ଧ ଦିଆଯାଇଥାଏ, ତାହା କେବଳ ତିଥି ଅନୁସାରେ ହିଁ ଦିଆଯାଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମକୁ ପିଲାଦିନରେ ଯେତେବେଳେ ଆମେ ଜନ୍ମ ହେଉଥିଲେ, ସେତେବେଳେ ଆମ ହାତରେ ମାଳାଟିଏ ଧରେଇ ଦିଆଯାଉଥିଲା। ରାମ ନାମ ଜପ କରିବା ପାଇଁ ପିଲାମାନଙ୍କ ହାତରେ ମାଳାଟିଏ ଧରେଇ ଦିଆଯାଉଥିଲା। କିନ୍ତୁ ଏଠି ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ଏଇ କଥା ଯେ ବର୍ତ୍ତମାନ ପିଲା ହାତରେ ଛୁରୀ ଧରେଇ ଦିଆଯାଉଛି ଏବଂ ଛୁରୀ ଧରେଇ ଦିଆଯାଇକରି ପିଲାକୁ କୁହାଯାଉଛି ଯେ କେକ୍ଟିଏ କାଟିଦେ ଏବଂ ଏଇ କେକ୍ଟିକୁ କାଟିକିରି ଆମେ କ'ଣ କରିବା ନା ମହମବତୀକି ଲିଭେଇ ଦେବା, ବୁଝେଇ ଦେବା ଏବଂ ଆମେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ବେଲୁନ ସବୁ ଟାଙ୍ଗି ପାଶ୍ଚାତ୍ୟ ସଭ୍ୟତାର ଯେଉଁ ସଂସ୍କୃତି ରହିଛି, ତାକୁ ଆମର ଭାରତୀୟ ମହାନ ଭାରତୀୟ ସଂସ୍କୃତି ଭିତରକୁ ଏସବୁ ପରମ୍ପରା ଗୁଡ଼ିକୁ ନେଇ ଆସିକରି କିଭଳି ଆମେ କଦର୍ଥ ଏବଂ ବିକୃତ କରିଦେଉଛେ ଆମର ବିଚାରଧାରାକୁ, ଆମର ସଂସ୍କୃତିକୁ, ଆମର ଚାଲିଚଳଣକୁ, ଆମର ପରମ୍ପରାକୁ କିଭଳି ଭାବରେ ଆମେ ନଷ୍ଟ କରିଦେଉଛେ, ଏହି ସମ୍ପର୍କରେ ଟିକେ ତ ଆମେ ସଚେତନ ହେବା ଦରକାର। ଯେତେବେଳେ ଆପଣ ପିଲାଟି ହାତରେ ମାଳାଟିଏ ଦେବା ପରିବର୍ତ୍ତେ, ରାମ ନାମ ଜପିବା ପାଇଁ ମାଳାଟିଏ ଦେବା ପରିବର୍ତ୍ତେ କିମ୍ବା ଗାୟତ୍ରୀ ମନ୍ତ୍ର କିମ୍ବା କୌଣସି ଦେବାଦେବୀଙ୍କର ମନ୍ତ୍ର ଜପ କରିବା ପରିବର୍ତ୍ତେ ତା ହାତରେ ଯେତେବେଳେ ଧରେଇ ଦିଆଯାଉଛି ଛୁରୀ, ତେବେ ପରବର୍ତ୍ତୀ କାଳରେ ସେଇ ପିଲାଟି ଯେତେବେଳେ ଛୁରୀ ଧରିବା ଶିଖିବ ନା। ତେଣୁ କୃଷ୍ଣ ପିଲାଦିନରେ ମାଖନ ଖାଉଥିଲେ, ଆପଣ ଜାଣନ୍ତି, ସର, ଲବଣୀ, କ୍ଷୀର ଏସବୁ ଖାଉଥିଲେ। ଆଉ ଗଣେଶଙ୍କୁ ଲଡ଼ୁ ତ ବହୁତ ପ୍ରିୟ।
ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆମର ପିଲାଟିଏ ଜନ୍ମ ହୁଏ, ସେତେବେଳେ 21 ଦିନ ବେଳକୁ କିମ୍ବା କେହି କେହି 16 ବର୍ଷରେ ମଧ୍ୟ, ପ୍ରତି ବର୍ଷରେ ମଧ୍ୟ ଏଇ ଜନ୍ମ ଦିବସମାନଙ୍କରେ ସତ୍ୟନାରାୟଣର ପୂଜା ହେଉଥିଲା। ଆଗେ ଘରେ ଘରେ ସତ୍ୟନାରାୟଣର ପୂଜା ହେଉଥିଲା ଏବଂ ଏଇ ସତ୍ୟନାରାୟଣ ପୂଜାରେ ଆମର ପୁରୋହିତ ଆସୁଥିଲେ, ମନ୍ତ୍ର ପାଠ କରୁଥିଲେ, ହରିନାମ ଟିକେ ହେଉଥିଲା, ହବନ ଟିକେ ହେଉଥିଲା, ଆମର ବାୟୁମଣ୍ଡଳ ଶୁଦ୍ଧ ପବିତ୍ର ହେଉଥିଲା। ଗୋଟେ ସକାରାତ୍ମକ ବାତାବରଣ ଭିତରେ ଆମର ଗୋଟେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଭିତରେ ପିଲାଟିର ନାମକରଣ କରାଯାଉଥିଲା ଏବଂ ଏଇ ସତ୍ୟନାରାୟଣଙ୍କର ପ୍ରୀତ୍ୟର୍ଥେ ହରିବୋଲ, ହୁଳହୁଳି ଏସବୁ ଗୁଡ଼ିକ ଶୁଭୁଥିଲା। କିନ୍ତୁ ଆଜି ଆଉ ସେମିତି ପରମ୍ପରା ଆମ ଭିତରେ ଆଉ ଯଦି ବି ରହିଛି, ତେବେ ଆଉ ଏଭଳି ଆମେ ଦେଖିବାକୁ ପାଉନେ। ଏଠି ଦୀପ ଜଳାଯାଏ, ଆମର ପୂଜା ପାଇଁ ଆମେ ଦୀପ ଏଠି ଜାଳିଥାଉ। କିନ୍ତୁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ଏହିକି ଯେ ବିଦେଶୀ ସଭ୍ୟତା, ପାଶ୍ଚାତ୍ୟ ଦେଶର ସଭ୍ୟତା ଏବଂ ସଂସ୍କୃତିକୁ ଆମେ ଆପଣେଇ ନେଇ ଆଜି ଦୀପକୁ ଜଳାଇବା ପରିବର୍ତ୍ତେ ଆମେ ମହମବତୀକି ଜଳେଇକିରି ତାକୁ ଫୁଙ୍କିକିରି ତାକୁ ଲିଭେଇ ଦେଉଛେ। ଇଏ ହେଉଛି ଅତ୍ୟନ୍ତ ବିଡ଼ମ୍ବନାର ବିଷୟ। ତେବେ ଆମେ ଏଇ ଯେ ଜନ୍ମଦିନ ପାଳନ କରୁଛେ, ଏଥିରେ ପିଲାଟିର ଯେଉଁଦିନ ଜନ୍ମଦିନ ହେଉଛି, ସେଦିନ ପିଲାଟି ନବବସ୍ତ୍ର ପରିଧାନ କରିବ, ଟିକେ ହଳଦୀ ଜଳରେ ସ୍ନାନ କରିବ। ସ୍ନାନ କରିସାରିବା ପରେ ଗୋଟେ ବସ୍ତ୍ରରେ ଟିକେ ହଳଦୀ ଲଗେଇ ସେଇ ବସ୍ତ୍ରଟିକୁ ପିଲା ନବବସ୍ତ୍ର ଟିକେ ପରିଧାନ କରିବ ଏବଂ ଦୁବ, ଅରୁଆ ଚାଉଳ ଆଶୀର୍ବାଦ ସ୍ୱରୂପ ତାର ମସ୍ତକରେ ଆଶୀର୍ବାଦ ସ୍ୱରୂପ ଲଡ଼ୁ ପ୍ରସାଦ, ଜଗନ୍ନାଥ ବା ଭଗବାନ ବିଷ୍ଣୁ ହୁଅନ୍ତୁ ବା ଯେକୌଣସି ଆପଣଙ୍କର ଇଷ୍ଟ ଦେବତା, ଆରାଧ୍ୟ ଦେବାଦେବୀ ଥାଆନ୍ତୁ, ତାଙ୍କ ପାଖରେ ଲଡ଼ୁ ପ୍ରସାଦ ଲଗାଯାଏ। କାହିଁକି ନା ଅନେକ ଗୁଡ଼ିଏ ରାଶି ଲଡ଼ୁ ହେଉ କିମ୍ବା ବୁନ୍ଦିଆ ଲଡ଼ୁ ହେଉ, ଅନେକ ଗୁଡ଼ିଏ ଛୋଟ ଛୋଟ ଦାନାର ସମ୍ମିଶ୍ରଣରେ ଗୋଟେ ଲଡ଼ୁଟିଏ ସୃଷ୍ଟି ହେଇଥାଏ। ତେଣୁ ଏଇ ଯେ ଅନେକ ଛୋଟ ଛୋଟ ରାଶି ବା ବୁନ୍ଦିଆକୁ ନେଇକରି ଯେଉଁ ଲଡ଼ୁଟିଏ ପ୍ରସ୍ତୁତ ହେଇଥାଏ, ସେଇ ଲଡ଼ୁ ସେବନ କରି ପ୍ରସାଦ ଠାକୁରଙ୍କ ପାଖରେ ପ୍ରସାଦ ନୈବେଦ୍ୟ ଅର୍ପଣ କରି ଏଇ ଲଡ଼ୁକୁ ପିଲାକୁ ଖୁଆଇ ଦିଆଯାଏ ଏବଂ ଏଇ ଲଡ଼ୁକୁ ସମସ୍ତେ ସାଙ୍ଗସାଥି ହେଇ ସମସ୍ତେ ଆମେ ଏଇ ଲଡ଼ୁ ପ୍ରସାଦକୁ ଖାଇଥାଉ। ଏବଂ ପିଲାଟିକୁ ମୁଁ ଯେମିତି କହୁଥିଲି, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ତା ଉପରେ ସିଞ୍ଚନ କରାଯାଏ ଏବଂ ଗ୍ରହକୁ ଶାନ୍ତି କରିବା ପାଇଁ ପିଲାକୁ ଟିକେ ଗୁଡ଼, ପିଲାର ଆୟୁଷ ବୃଦ୍ଧି ପାଇଁ ଆମେ ଅକ୍ଷତ କହିଲେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଏସବୁ ଅର୍ପଣ କରିଥାଉ। ପିଲାକୁ ଆଶୀର୍ବାଦ ଦେଇଥାଉ, ତାକୁ ଦୀର୍ଘ ଜୀବନର କାମନା ତାର କରିଥାଉ। ଏସବୁ ହେଉଛି ଆମର ପରମ୍ପରା ବା ଇଏ ହେଉଛି ଆମର ପ୍ରାଚୀନ ଭାରତୀୟ ସଂସ୍କୃତିରେ ବା ପରମ୍ପରାରେ ଥିବା ଜନ୍ମଦିନ ପାଳନର ଇଏ ହେଉଛି ଉପାୟ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ଘରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆପଣ ସେଲିବ୍ରେଟ୍ କରୁଛନ୍ତି, ଆପଣଙ୍କର ବାର୍ଥଡେ ସେଲିବ୍ରେଟ୍ କରୁଛନ୍ତି, କିନ୍ତୁ ଆପଣଙ୍କର ଅନ୍ୟ ଯେଉଁ ଗରିବ ପିଲାମାନେ ରହିଛନ୍ତି, ଯେଉଁମାନେ ଛିଣ୍ଡା ଚପଲଟିଏ ପାଇବାକୁ ପିନ୍ଧିବାକୁ ପାଉନାହାନ୍ତି, ଛିଣ୍ଡା ପୋଷାକ ପିନ୍ଧି ବୁଲୁଛନ୍ତି, କେବେ ବାପା ମା' ମାନେ ଆପଣ ଚିନ୍ତା କରିଛନ୍ତି କି ଆପଣଙ୍କ ପିଲା ପାଇଁ ନବବସ୍ତ୍ର ପରିଧାନ କରୁଛି, ଆପଣଙ୍କ ପିଲା ଏତେ ସୁଆଦିଆ କେକ୍ ଆପଣ କାଟିକି ସେଲିବ୍ରେଟ୍ କରୁଛନ୍ତି ଏବଂ ଏତେ ସାଙ୍ଗସାଥି ଆପଣଙ୍କୁ ସ୍ନେହ ସହାନୁଭୂତି, ତାଙ୍କର ସୌହାର୍ଦ୍ଦ୍ୟ ଆପଣମାନଙ୍କ ଉପରେ ଭଲ ପାଇବା ତାଙ୍କର ବ୍ୟକ୍ତ କରୁଛନ୍ତି, କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଆପଣଙ୍କର ପ୍ରତିବେଶୀ ବା ପଡ଼ୋଶୀ ଲୋକ ଯେଉଁମାନେ ରହିଛନ୍ତି, ସେମାନେ ଏତେ ଗରିବ ଅବସ୍ଥାରେ ରହିଛନ୍ତି, ଏଭଳି ପିଲାମାନେ, ସେମାନଙ୍କୁ କେବେ ଆପଣ ଚିନ୍ତା କରିଛନ୍ତି ଯେ ସେମାନଙ୍କ ପାଇଁ ଚପଲ ହଳଟିଏ କିଣିଦେବା, ଗୋଟିଏ ଗରିବ ଅସହାୟ ପିଲା ପାଇଁ ପୋଷାକଟିଏ କିଣିଦେବା, ମୋ ପୁଅଟିର ଜନ୍ମଦିନ ପାଳନ ହେଉ, ମୋ ଝିଅଟିର ଜନ୍ମଦିନ ପାଳନ ହେଉ, କିନ୍ତୁ ଗୋଟିଏ ଗରିବ ଲୋକ ଝିଅଟିଏ ବା ପୁଅଟିଏ ସିଏ ମଧ୍ୟ ପୋଷାକଟିଏ ପିନ୍ଧୁ, ସିଏ ମଧ୍ୟ ଚପଲଟିଏ ପିନ୍ଧୁ, ଏହାଦ୍ୱାରା ପ୍ରକୃତ କଲ୍ୟାଣ ହେଇଥାଏ। ଜାଣନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଆମର ଭାରତୀୟ ସଂସ୍କୃତି, ଆମର ଭାରତୀୟ ପରମ୍ପରା କେତେ ମହାନ! ଏଠି ସମଗ୍ର ବିଶ୍ୱକୁ ଆମେ ବସୁଧୈବ କୁଟୁମ୍ବକମ୍ ବୋଲିକିରି ମାନିଥାଉ। ଅର୍ଥାତ୍ ସମଗ୍ର ପୃଥିବୀ, ସମଗ୍ର ବସୁଧା ହେଉଛି ଆମର ପରିବାର। ଆମ ଗାଁରେ ଆମର ପଡ଼ିଶା ପ୍ରତିବେଶୀ ଆମର ସମସ୍ତ ହେଉଛନ୍ତି ଗୋଟିଏ ପରିବାର ସଦୃଶ। ତେଣୁ ଗରିବ ଲୋକ ଯାହା ଘରେ ଛାତ କଣା ହେଇଯାଇଛି, ଯେଉଁ ବର୍ଷା ପାଣି ପଡ଼ୁଛି, ସେ ଗରିବ ଲୋକଟି ଏତେ ଅଭାବ, ଏତେ ଅସୁବିଧା ଭିତରେ, ଭଙ୍ଗା କୁଡ଼ିଆ ଭିତରେ ରହିଛି। ତଥାପି ସେ ଚିନ୍ତା କରୁଛି, ମୌସୁମୀ ବାୟୁ ଆସୁ, ଏ ବର୍ଷ ଭଲ ବର୍ଷା ହେଉ, ଭଲ ଫସଲ ଫଳୁ ଏବଂ ଶସ୍ୟ ଶ୍ୟାମଳା ହେଇ ଏ ପୃଥିବୀ, ଖାଦ୍ୟର ଅଭାବ ଦୂର ହେଉ। ନିଜେ କଷ୍ଟ ସହୁଛି, କିନ୍ତୁ ବର୍ଷାକୁ ଆଗମନ କରୁଛି, ଆହ୍ୱାନ କରୁଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଆଲୋଚନାରୁ ଆମେ କ'ଣ ବୁଝିଲେ? ଆପଣମାନେ ନିଶ୍ଚିତ ମୋର ସଂକେତକୁ ବୁଝିପାରୁଥିବେ। ତେଣୁ ଜନ୍ମଦିନ ପାଳନ ଅବସରରେ ଆମେ ଯେତିକି ଖୁସି ହେଉଛେ, ସେତିକି ଖୁସି ଆମେ ତାଠାରୁ ଅଧିକ ଖୁସି ହେଇପାରିବା। କେମିତି ନା ଆମର ଭାରତୀୟ ପ୍ରାଚୀନ ଭାରତୀୟ ସଂସ୍କୃତି, ଆମର ପରମ୍ପରା, ଆମର ଯେଉଁ ରହିଛି ଯେଉଁ ନୀତି ନିୟମ ବା ସଦାଚାର, ଏସବୁକୁ ଯଦି ଆମେ ମାନିକିରି ଆମେ ଜନ୍ମଦିନ ପାଳନ କରିବା, ତାହେଲେ ନିଶ୍ଚିତ ଆପଣଙ୍କର ସନ୍ତାନ ଦୀର୍ଘ ଆୟୁଷ ପାଇପାରିବ ଏବଂ ଆପଣଙ୍କର ସନ୍ତାନ ନିଶ୍ଚିତ ଭାବରେ ସୁଖ ସମୃଦ୍ଧିପୂର୍ଣ୍ଣ, ସମସ୍ତଙ୍କର କଲ୍ୟାଣ ହେତୁ ଭଗବାନଙ୍କର, ପିତାମାତାଙ୍କର, ଗୁରୁ ଗୁରୁଜନମାନଙ୍କର, ସମସ୍ତଙ୍କର କଲ୍ୟାଣ ପାଇ ସେଦିନେ ନିଶ୍ଚିତ ତାର ଭବିଷ୍ୟତକୁ ଉଜ୍ଜଳ କରିପାରିବ। ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ତ ପ୍ରାର୍ଥନା କରିପାରିବା। ତେଣୁ ଆଜିର ଏଇ ଆଲୋଚନାଟି କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ପ୍ରଦାନ କରିବେ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।